ଦେଖୁନ୍, ଏଟା ଚା ଚାଲିଛେ ଆଉ ବାପା ସିଆଡ଼େ ଚା ପିଉଛନ୍ ଆଉ ମା ବି ସାଇଡ଼୍ ଚା ପିଉଛେ। ତ ଏଇଟା ମର୍ଣ୍ଣିଂରେ ଚା ଷ୍ଟାର୍ଟ କଲୁନ। ତ ଚା ପିଇ ସାରିଲେ ଯିମୁ, ସବୁ କାମ କର୍ମୁ। ଗାଇଜ୍, ଏଇଟା ମା ବାହାରକି ଟିକେ ଯିବାର ଥିଲା, ତ ଏଇଟା ମୁଇଁ ଶାଢ଼ୀ ତାର କାଢ଼ି ଦଉଛେ। ତ ଶାଢ଼ୀ ଆଣ୍ଡ ବ୍ଲାଉଜ୍ ଆସିଲେ ଆଉ ଲୁକା ଛୁପି ଖେଲୁଛନ୍ ମୋର୍ ସାଙ୍ଗେ। ହାଏ, ଆଉ ଥରେ କହିଦିଅ ହାଏ ବୋଲି। ଦେଖୁନ୍ କେନ୍ତା ହେଇଛେ ଆମର ଅବସ୍ଥା, ହେଟା ସବୁ ଟଙ୍ଗା ହେଇଛେ। ହେଟା ଇ କାଣା କି ଟ୍ରାଇପଡ଼ଟା ଇ ସାଇଡ଼୍ରେ କରିଦିଅ ତ। ହଁ, ଏ ଦେଇ ଫ୍ରିଜ୍ ସାଇଡ଼୍ରେ କରିଦିଅ, ଫ୍ରିଜ୍, ହଁ, ହେନା ରଖିଦିଅ। ତ ଦିଦି ବି ତାକର କାମ ଏବେ ଷ୍ଟାର୍ଟ କରିବେ। ଆଉ ଆରେ ବା ମୋର୍ ଚୁଟି। ଆଉ ବାପା ମା ଆଜି ଗୋଟେ ଆଡ଼େ ଯିବାର ଅଛେ, ତ ମା ରେଡ଼ି ହଉଛେ। ସକାଳୁ ସକାଳୁ ଦହିବରା ଆଳୁଦମ ପଳେଇ ଆସିଛେ, ତ ମା ଏଇଟା କରୁଛେ ବ୍ରେକଫାଷ୍ଟ। ତାର ସାଙ୍ଗେ ସାଙ୍ଗେ ମୋର ଭିଡ଼ିଓ ବି ଦେଖି ଦେଖି ତ ଏନ୍ଜୟ କରୁ ମା ଖାନା।
6 ଫୁଟ 3 ଇଞ୍ଚ। ଉଷାର ଗଲା। ହଁ, 36, ହଁ।
ତ ଦେଖୁନ୍, ଏଇଟା ମା ଆଉ ବାପା ଯାଉଛନ୍ ଆଉ ଆଜି ବି ମୋତେ ଛାଡ଼ିକରି ଯାଉଛନ୍। ମୁଇଁ ଜଣେ ଏକା ଘରେ। ତ ଖାଇ ପିଇ କରି ରେଷ୍ଟ ନେଲି ମୁଁ ଏବେ। ଆଉ ତ ଯେମିତିକି କହିଥିଲି, ବାପାଙ୍କ ଲାଗି ସବୁ ପଖାଳ ପୁରା କରବି ସ୍ପେଶାଲ୍ କହିକି, ତ ନାଇଁ କହିଲେ ସେମାନେ। ଆଉ ମା ନାଇଁ କହିଲା, ଆମେ ଖାଇ ଖୁଆ କରି ଆଇମୁ, ଆଉ ତୁ କାଁ ହେଲା ଯେ ଏନ୍ତା କରୁଥିବୁ। ଆଉ ହେନ୍ତିରେ ବି ଆମର୍ ଘରେ କେହି ବି ନାଇଁ ଖାନ୍। ବାପାଙ୍କର ମୁଡ଼୍ ପୁରା ଚେଞ୍ଜ ହେସି। ଏବେ ଖାଇବି କହିବେ ପଖାଳ, ଆଉ ଟିକେ ପରେ ଖାଇବି କହିବେ ଫେର୍ ମୋତେ ରୁଟି କରିଦିଅ, ପରଟା କରିଦିଅ, ହେନ୍ତି ବୋଲିକିରି କହେସନ୍। ତ ହେଥିର୍ ଲାଗି ବି ନାଇଁ ବନେଇନ। ତ ଦେଖୁନ୍, ଇଟା ମା ଗାଡ଼ିରେ ଯେତେ ବସିଛେ ନାଇଁ, ସେତେ ସେ କବାଟ ଦେ, କବାଟ ଦେ, ଯା ଯା ବୋଲିକିରି। ଦେଖୁନ୍ କେତେ ଇଟା ଦେଖୁଛେ ମତେ। ତ ତାର୍ପରେ ଏଇଟା ମୋର୍ ଘର କାମ ମୁଇଁ ସାରିଦେବି ଆଉ ଗାଧେଇ ପାଧେଇ ଦେଇକି ତାପରେ ବାହାରି ଯିବି। ଖାନା ପିନା ଟିକେ କରବି, ମାନେ ଯେମିତିକି ଆଳୁଦମ ଦହିବରା ଆସିଛେ, ତ ଦୁଇଟା ଆସିଥିଲା ଆଉ ବାପା ଖାଇକରି ଆସିଥିଲେ ବୋଧେ, ତ ଆଉ ଗୋଟେ ଥିଲା, ତ ତୁଇ ଖାଇଦେବୁ ଝିଅ ବୋଲିକିରି କହିଲେ। ତ ଠିକ୍ ଅଛି, ମୁଁ ଏତେ ଦିନ ପରେ ପାଇଛେଁ ଦହିବରା ଆଳୁଦମ, ଆଉ ମୁଇଁ ହେନ୍ତିରେ ବି ଛାଡ଼ିଦେବି? ଆଉ ମୋତେ ବହୁତ ହିଁ ଜାଦା ଯେତେ ଚଟପଟି ଖାନା ନା ମୋତେ ସେତେ ପସନ୍ଦ। ତ ଯେହେତୁ ଭେଜ୍ ନା, ତ ହେଥିଲାଗି ଖାଉଛେ। ନନ୍ ଭେଜ୍ ହେଇଥିଲେ ତ ମୁଁ ନାଇଁ ଖାଇଦେତି, ଆପଣମାନେ ଜାଣିପାରୁଥିବେ। ଆଉ ଯେ ନନ୍ ଭେଜ୍ ନାଇଁ ଖାଏ, ସେ ଚଟପଟି ଖାନା ହିଁ ଖାଇବାକେ ପସନ୍ଦ କରବା। ସେଟା ହିଁ ଟେଷ୍ଟି ଲାଗ୍ବା ତାହାକେ, ଆଉ କିଛି ବି ଟେଷ୍ଟି ନାଇଁ ଲାଗେ। ତ ଆଜି ନା ମୋର ସବସ୍କ୍ରାଇବରଟେ ବି ହେବେ ଆଉ ମୋର ଗୋଟେ ଫ୍ରେଣ୍ଡର ତାର୍ ବନି ବି ଲାଗବେ, ଆମର ମୋର୍ ଗାଁର ପାଖର୍। ତ ସେମାନେ ଆଜି ବୁଲି ଆସିଥିଲେ ଆମର୍ ଘରକେ। ତ ୱାନ୍ ଟାଇପ୍ ଅଫ୍ ମୋର ସବସ୍କ୍ରାଇବର୍ ଆମର୍ ଘରକେ ଆସିଥିଲେ, ମାନେ ଫାଇନାଲି ମୋର୍ ଗୁଟେ ହେଲେ ସବସ୍କ୍ରାଇବର୍ ଆମର୍ ଘରକେ ଆସିଲେ, ବୁଲିକରି ଆସିଲେ ଆଉ ଗଲେ। ଆଉ ଖୁସି ଲାଗଲା, ବହୁତଟେ ଭଲ୍ ଲାଗଲା। ଆଉ ଭିଡ଼ିଓରେ ମୁଇଁ ଦେଖ୍ସି। ତ ଆମେ ଯାଇଥିଲୁ ଟିକେ, ମା ଆଉ ମୁଇଁ ଟିକେ ଯାଇଥିଲୁ, ଦୁକାନରେ ଥିଲୁ। ତ ଆସିଲେ ଆଉ କହିଲେ ଦିଦି ବୋଲିକରି କହିଲେ। ତାପରେ ମା'କେ ନମସ୍କାର କଲେ ଆଉ ମୋତେ ଜାଣିଲ କି ନି ବୋଲିକରି କହିଲେ। ଆଉ ସେ ଫ୍ରେଣ୍ଡର ନାଁ ଧଇଲେ ଆଉ ମୁଇଁ ତାର ବନି ବୋଲିକରି କହିଲି। ହଁ, ମୋତେ ହେନ୍ତା ଲାଗଲା ବୋଲିକରି କହିଲି। ଆଉ ତାପରେ ସେ କହିଲା, ଆଉ ଆମେ ମୁଇଁ କହିଲି ଆଉ ୟୁଟ୍ୟୁବ୍ ମୋର୍ ବ୍ଲଗିଂ ଦେଖ୍ସୁ କି ନାଇଁ ବେଲାକେ, ହଁ, ମୁଇଁ ବ୍ଲଗିଂ ଦେଖ୍ସି ତମର୍, ହେଥିର୍ଲାଗି ତ ଚିହ୍ନଲି, ନାହେଲେ କେନେ ଚିହ୍ନି ପାରିଥିତି ଯେ ବୋଲିକିରି କହେଲା। ତ ମୋର ଫାଷ୍ଟ ସବସ୍କ୍ରାଇବର୍, ମାନେ ଫାଷ୍ଟ ସବସ୍କ୍ରାଇବର୍ ତ ନାଇଁ, ମୋର୍ ସବସ୍କ୍ରାଇବର୍ ଯିଏକି ଫାଷ୍ଟ ଆମର୍ ଘରକେ ଆସିଥିଲେ ଆଉ ମୋତେ ବହୁତ ହି ଜ୍ୟାଦା ଖୁସି ଲାଗଲା। ତ ଯେତେ ଯେନ୍ତି ପାରଲା ଟିକେ ହେଲା ଆଉ ତାଙ୍କୁ ମାନେ ଜଳଖିଆ ପାଣ କହୁଛେଁ, ସରି, ଜଳଖିଆ, ମୋର୍ ମା ହସୁଛେ, ଜଳଖିଆ ପାଣି ଟିକେ କରାଲି। ତ ହେନ୍ତା ଯେନ୍ ଥରେ ଥରେ ନାଇଁ ପାଟିରୁ ଫିସଲି ଯାଏସି, ତ ହେନ୍ତା ହେଲା।
ଜଳଖିଆ ପାଣି ଟିକେ କରାଲି ଆଉ ମୋତେ ବି ଭଲ ଲାଗଲା, ଯେତେ ମୋର ପସିବଲ୍ ହେଲା ମୋର୍ ଦ୍ୱାରା ତ କଲି। ଦେଖୁନ୍, ଏଇଟା ଆମେ ଗାଧେଇ ବି ଯିବି ଆଉ ଗାଧେଇ ସାରିକି ଖାଇ ପିଇକି ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଗାଇସ୍, ବାପା ମା ଗଲେ ଆଉ ତାରପରେ ଆମେ ସବୁ କାମ ସାରିକି ଏଇଟା ଆସିଛେ, ଗାଧେଇ ବି ସାରିଲିନ। ତ ଏଇଟା ବାପା ଦହିବରା ଆଳୁଦମ ଆଣି ଦେଇଥିଲେ, ଦୁଇଟା ଆଣି ଦେଇଥିଲେ, ହେଲେ ବାପା ନା ନାଇଁ ଖାଇଲେ ସେଟା, କାଁ ହେଲା ଯେ ନାଇଁ ଖାଇଲେ, ତ ହେଥିଲାଗି ଏଇଟା ମୁଇଁ ଖାଇ ଦଉଛେ। ଆଉ ଦିନେ ତ କମ୍ ସେ କମ୍ ଇଏ ଦେବାର କଥା ନା, ତ ହେଥିଲାଗି ମୁଇଁ ଖାଇ ଦଉଛେ। ତ ଆପଣମାନଙ୍କୁ କାହାକେ ଦହିବରା ଆଳୁଦମ ପସନ୍ଦ ଯେ ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ପସନ୍ଦ। ମୁଇଁ ଦହି ଆଇଟମ୍ ମୁଇଁ ସବୁ ଖାଇସି, ସବୁ ସବୁ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଖାଇକିରି ଏନ୍ଜୟ କରସି। ଏଇଟା ରଖିଦେସି, ମଇଳା ନାଇଁ ହୁଏ ପଡ଼ଲେ ବି। ସ୍ପାଇସି ନାଇଁ ଦେଇ କିଛି କଥା ନାଇଁ, କଞ୍ଚା ଲଙ୍କା ଆମେ ପକେଇଦେମା। ତ ଆପଣମାନେ ବି ଖାଇନଉନ୍ ଟିକେ। ମସ୍ତ ଲାଗୁଛେ। ମୁଁ ଯାଉ କଞ୍ଚା ଲଙ୍କା ଟିକେ ଆଣିଛି ଆଉ ଖାଇବି। ଭଲ ଲାଗେ ଆମକୁ। ତ ଦେଖୁନ୍ କଞ୍ଚା ଲଙ୍କା। ଆଉ ସେ ଖାନା ବି କାଁ ଖାନା ଯେନ୍ଥିରେ କି ସେ ଯେନ୍ଟାକି ମାନେ ସ୍ପାଇସି ନାଇଁ ଲାଗୁଥିବା। ସରି, ମୁଇଁ କାଁ କହିଥିଲି, ପୁରା କଞ୍ଚା ସମ୍ବଲପୁରୀରେ କହିବି। ସେ ଖାନା ହିଁ ସେ ଖାନା କାଁ ଖାନା ଯେଥିରେ କି ଲଙ୍କା ନାଇଁ ଲାଗିଥିବା। ଅଭ୍ୟାସ ହେଇଗଲାନ ସେସବୁ ଟିକେ ଟିକେ ଏମିତି କହିକିରି, ତ ହେଥିଲାଗି। ଖାଇ ପିଇକରି ଟିକେ ଭିଡ଼ିଓ ଦେଖା ଦେଖି କର୍ମା। ଆଉ ଆଜି ମୁଇଁ ବହୁତ ସାରା ପ୍ଲାନ୍ ଭାବିଥିଲି, ଯେମିତିକି ବାପାଙ୍କୁ କହି ମାନେ ବାପାଙ୍କ ଲାଗି ମୁଇଁ ପୁରା ଭଲସେ ସବୁ ଖାନା କରବି ବୋଲିକରି କହିଥିଲି ଗଲା ଭିଡ଼ିଓରେ। ତ ବାପା ଗଲେ ଆଉ ମାଆକେ ରାନ୍ଧିଥିବି ବୋଲି କହିଲି, ତ ମା କହିଲା ନାଇଁ ନାଇଁ ଥାଉ, ନାଇଁ ରାନ୍ଧିବୁ, ଆଉ ଆମେ ବାହାରେ ଖାଇକିରି ପଳେଇ ଆସୁ, କାଁ ହେଲା ଯେ ଏତେ ଇଏ କରିବୁ ବୋଇଲା। ତ ଠିକ୍ ଅଛି। ଓହୋ, ଏବେ ମସ୍ତ ଲାଗ୍ବା। ଆପଣ ଭାବୁଥିବେ କେଡ଼େ ଭୁକ୍କଡ଼ଟେ ବୋଲିକରି। ଏ ଚଟପଟା ଜିନିଷ ହେଲେ ତ ଯିଏ ବି ହଉ ଭୁକ୍କଡ଼ ହେବା କା ୟାର, ଯେତେ ବି ଡାଏଟ୍ ହଉ ଭାଡ଼ ମେ ଯାଉ ସବୁ। ତ ଆପଣମାନେ ଖାଇନଉନ୍। मेरे जान मेरे जान मेरे जान, ହେନ୍ତା ଲାଗୁଛେ। ତମେ ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛନ୍ତି। ତ ଦେଖୁନ୍, ମୁଇଁ କେତେଟା ଲଙ୍କା ପକେଇଛେଁ, 1 2 3 4 5। ଏତେ ଲଙ୍କା ନାଇଁ ଖାଇବାର କଥା ମୁଇଁ ଜାଣିଛେଁ, କାଁ କର୍ମା, ମୋର୍ ଅଭ୍ୟାସ ହେଇଛେ।
ପୁରା ମସ୍ତ ଲାଗୁଛେ, ପୁରା ମସ୍ତ, ମସ୍ତ ନୁ ବି ମସ୍ତ। ତ ନା ଆମେ ପରେ କଥା ମାନେ ଖାଇ ପିଇ ସାରସି। ଆଉ ଟିକେ କେତେଟା ବ୍ଲଗ୍ ବି ଦେଖବାର ଅଛି ମୋର୍ ମୋବାଇଲରେ। ମୁଇଁ ଖାଇ ମାନେ ବ୍ଲଗ୍ ଦେଖି ଦେଖି ଖାଇବି। ତ ଏଇନା ମୁଇଁ ମାନେ ଅଫ୍ କରିଦେଉଛେ ଭିଡ଼ିଓଟା, ଆଉ ପରେ କଥା ହେମା। ବାପା ମା ଆସୁନ୍, ଆଉ କାଣା କାଣା ଆଣିଦେବେ ଯେ ମୋତେ ଦେଖମା। ଏବେ ମୋର୍ ଖାନା ହେଇଗଲା, ଯାଏସି ଟିକେ ରେଷ୍ଟ ନେବି। ଆଉ ପାଣି ଧୋଇଛେ ଯା। ଆଉ ଦେଖୁନ୍, ଇଟା ସବେ କେନ୍ତା ମାନେ କ୍ଲିନ୍ କରିଦେଇଛେଁ, ସରି, ସଭେ ବୋଲଛେଁ। ତ ରେଷ୍ଟ ନେବି ଟିକେ ବେଡ଼୍ରେ, ଆଉ ତାରପରେ ଯାହା କାମ। ମା ମାନେ ଆସୁଛନ୍ ଏବେ, କଲ୍ କରିଛେ ଆଉ ତଳକେ ଆ କହିକି, ତ ଯାଉଛନ୍ ଏବେ ତଳକେ। ଟାଇମ୍ ହେଲାନ ଏଇଟା 6 ବାଜବା, ମାନେ 5:41 ହେଇଛେ। ଆଉ ମୋର୍ ଡେଲି ଚପଲ ନା ନାଇଁନ, ତ ମୁଇଁ ହିଲ୍ ପିନ୍ଧୁଛେ। କାଁ କର୍ମା, କିନବି ଯାଏସି ତଲକେ ଦେସି। ସ୍କୁଟିରେ ବଇଥିସି। ଆସିଲେ ବୋଧେ, ଗଲେ। ଟିକେ ମେହମାନ ପଳେଇ ଆସନ୍ ଘରକେ, ତ ହେଥିଲାଗି ଏଇଟା ଆମେ ସପିଂ କରି ଆଇଛେ। ଆମର ଇନେ ଏକା ହେନୁ ଏନକେ। ଭଲଟା ଦିଅ, ଚକୋଲେଟ୍ର ନାଇଁ ନା ଚୋକର?
ଅରେଞ୍ଜ ଅଛି।
ହଉ, ଠିକ୍ ଅଛି, ଦେଇଦିଅ। ସେଟା ମିଠା ବଢ଼ା ହଉଛି। ଆସିଥିଲେ ଆଉ ନାଇଁ ଖାଇନ, ଟିକେ ଟିକେ ନ ଖାଇଲେ। ଦେଖୁନ୍, ସ୍ପ୍ରାଇଟ୍ ବି ଟିକେ ଟିକେ ନ ପିଇଲେ, ଲାଜ ହେଲେ ବୋଧେ। ଆଉ ବାପା ମା ବହୁତ ଟାୟାର୍ଡ଼ ହେଇଯାଇଥିଲେ, ତ ଚା ଟିକେ ବନେଇକି ଆଣିଲି ଆଉ ବାପା ମା ପିଇଲେ, ରିଲାକ୍ସ ହେଲେ। ତ ମୁଇଁ କାଁ କହୁଥିଲି, ହଁ, ସବସ୍କ୍ରାଇବର ଆସିଥିଲେ ଆମର୍ ଘରକେ, ୱାନ୍ ଟାଇପ୍ ଅଫ୍ ସବସ୍କ୍ରାଇବର ହିଁ। ତ ମୋତେ ସେ ୟୁଟ୍ୟୁବ୍ରୁ ଜାଣିଛନ୍, ଆଗରୁ ଜାଣିଥିଲେ, ବଟ୍ ୟୁଟ୍ୟୁବ୍ ବନଉଛେ ଯେହେତୁ ଚିହ୍ନି ପାରିଲି, ତ ସବସ୍କ୍ରାଇବର ହିଁ ହେଲେ ନା। ତ ମୋର ଫାର୍ଷ୍ଟ ସବସ୍କ୍ରାଇବର ଆମର ଘରକେ ବୁଲି ଆସିଲେ, ମୋତେ ବହୁତ ଜ୍ୟାଦା ଖୁସି ଲାଗଲା। ଆଉ ମୁଇଁ ସେମାନଙ୍କୁ କହିଲି ଭିଡ଼ିଓରେ ଆସ୍ବ କାଁ ବୋଲି କହିଲି, ଏମିତି ନାଇଁ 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 ଆସୁ ଭିଡ଼ିଓରେ ବୋଲିକରି କହିଲେ। ତ ହେଲେ ବି ମୁଇଁ ସେଲ୍ଫି ନେଲି, ଫଟୋ ହେନ୍ତି ହେଲୁ, ଆଉ ସେମାନେ ବି ଗଲେ ତାର୍ ପରେ। ତ ଏଇଟା ବାପା ମା ଏଇଟା ଚା ପିଇ ସାରିଲେ, ତାପରେ ବାପା ଆଜି ଏକା ଯାଉଛନ୍। ତ ଏଇଟା ବାହାରିକି ଏଇଟା ଯାଉଛନ୍ ବାପା, ଦେଖୁନ୍। ଆଉ ଦୁଃଖ ତ ଲାଗ୍ବା ଏକା, ଯେହେତୁ ଦିନେ ଦୁଇ ଦିନ ଲାଗି। ଆଉ ମୁଇଁ ବି ମୋର୍ ମନକେ ବୁଝେଇଦେଲି ନା, ହେନ୍ତା ହେଲେ ହେବା କା, ଯେହେତୁ ଆମର୍ ଇଥିରେ ହିଁ ଆମର୍ ପରିବାର ଚଲୁଛେ, ତ ହେନ୍ତି ହେବା ଏକା। ମାନେ ଏଇଟା ହିଁ ଆମର୍ ସବୁ କିଛି, ତାର୍ ଦ୍ୱାରା ହିଁ ଆମେ ଭଲସେ ଚଲିପାରୁ, ମାନେ ଭଲସେ ମାନେ ଯାହା ବି ଚଲୁଛୁ। ଆଉ ତ ବାପା ଯାଉଛନ୍ ଦେଖୁନ୍। ଆଉ ମୁଇଁ ଏଇନା ଭିଡ଼ିଓ ବି ଏଣ୍ଡ କରବାକେ ଯାଉଛେ, ବହୁତ ଛୋଟିଆଟେ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗଲା କଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନେଇ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ତାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଳେଇ ଆସିବା। ତ ଦେଖା ନେକ୍ସଟ ଭିଡ଼ିଓରେ guys, bye bye, take care, lots of love.